ଆଜି ସକାଳର 7 ବଜେ ସମୟାନେ ରୟାଲ ଫିଲ୍ଡରୁ ଆର୍ଥିକ ସାକ୍ଷରତା ଓ ସଚେତନତା ଉପରେ ଗୋଟିଏ ଗଣ ପଦଯାତ୍ରା ଉଜୁକ ହେଇଯାଇଛି। ଇ ପଦଯାତ୍ରାକେ ଜିଲ୍ଲାର ଜିଲ୍ଲାପାଳ ବିମଲେନ୍ଦୁ ରାୟ ପତାକା ହଲେଇ କରି ପଦଯାତ୍ରାକେ ଉଦ୍ଘାଟନ କରିଥିଲେ। ଇ କାର୍ଯ୍ୟକ୍ରମନେ ମୁଖିଆ କୁନୁଆ ଭାବେ ମଧୁକର ଆନନ୍ଦ, ଡିଜିଏମ୍, ରିଜର୍ଭ ବ୍ୟାଙ୍କ ଓଡ଼ିଶା, ଅତିରିକ୍ତ ଆରକ୍ଷୀ ଅଧୀକ୍ଷକ ହେମନ୍ତ ପାଢ଼ୀ, ଏଡିଏମ୍ଓ ଡାକ୍ତର ଦୁର୍ଗାଦତ୍ତ ଦାସ और ଲିଡ୍ ବ୍ୟାଙ୍କ ମ୍ୟାନେଜର କାମରାଜ ଦୋରାଙ୍କର ଉପସ୍ଥିତିନେ ଗୋଟିଏ ଗଣ ପଦଯାତ୍ରା ଆରମ୍ଭ ହେଇଥିଲା। ଇ ଗଣ ପଦଯାତ୍ରାନେ ଏସ୍ଏଚ୍ଜି ମହିଳା, ସ୍କୁଲ और କଲେଜର ଛାତ୍ରଛାତ୍ରୀ, ବରିଷ୍ଠ ନାଗରିକ, କୃଷକ, ଭିନ୍ନ ଭିନ୍ନ ବ୍ୟବସାୟୀ और ସାମାଜିକ ସଂଗଠନର କର୍ମକର୍ତ୍ତା ସଭେ ଇ ଜାଗାନେ ଥିଲେ। ଇ ଗଣ ପଦଯାତ୍ରା ସହର ସାରା ବୁଲିକରି ନୂଆ ଟାଉନ ହଲ୍ନେ ଗୋଟେ ସଭାର ଆୟୋଜନ କରାଯାଇଥିଲା। ସଭାନେ ରିଜର୍ଭ ବ୍ୟାଙ୍କ ତରଫରୁ ଆର୍ଥିକ ସାକ୍ଷରତା और ଆର୍ଥିକ ଠକେଇ ବାବଦେ ପରାମର୍ଶ ଦେଇଥିଲେ। ଅଭିଷେକ ପରମାଣିକ और ମହମ୍ମଦ ଅଫଜାଲ ଶରୀଫ ଆରବିଆଇର ବ୍ୟବସ୍ଥାକେ ଉପସ୍ଥାପନା କରିଥିଲେ। ସବୁ ବ୍ୟାଙ୍କ ତରଫରୁ ଷ୍ଟଲ୍ କରିକରି ଲୋକ ଆର୍ଥିକ ସାକ୍ଷରତା और ଭିନ୍ନ ଭିନ୍ନ ବ୍ୟାଙ୍କର ଯୋଜନା ବାବଦେ ସମସ୍ତଙ୍କୁ ବତେଇଥିଲେ। ସବୁ କାର୍ଯ୍ୟକ୍ରମରୁ ଏଲଡିଏମ୍ କାମରାଜ ଦ୍ୱାରା ସୁଚାରୁ ରୂପେ ପରିଚାଳନା କରିଥିଲେ और ସବୁକୁ ଧନ୍ୟବାଦ ଦେଇ ସଭାକେ ବନ୍ଦ କରିଥିଲେ।
ସଚେତନତା ଆମର ସମସ୍ତଙ୍କ ପାଖକୁ ପହଞ୍ଚିବାର ଅଛି। ଆମ ଡିଷ୍ଟ୍ରିକ୍ଟରେ ଏଇଟା ପ୍ରଥମ ହେଉଛି ଏବଂ ଓଡ଼ିଶାରେ ମଧ୍ୟ ପ୍ରଥମ କରି ଏହି ଆୟୋଜନ କରାହେଇଛି। ନିଶ୍ଚିତ ରୂପେ ଆମେ ଆମର ବ୍ୟାଙ୍କ, ରିଜର୍ଭ ବ୍ୟାଙ୍କ ଅଫ୍ India ଏବଂ ସମସ୍ତ ବ୍ୟାଙ୍କର୍ସକୁ ମୁଁ ବହୁତ ବହୁତ ଧନ୍ୟବାଦ ଦେବି। ଏବଂ ଆଉ ଗୋଟେ ଜିନିଷ ତାଙ୍କୁ ଅନୁରୋଧ କରିବି, ଆମର ଏଠି ବ୍ଲଡ଼ ଡୋନେସନ୍ ପାଇଁ ଗତକାଲି ଆମର HDFC ବ୍ୟାଙ୍କ ତରଫରୁ
ବ୍ୟୁରୋ ରିପୋର୍ଟ, ବିଗୁଲ ଟିଭି।
Sambalpuri news.